ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ବିଷୟବସ୍ତୁକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଏହି ବିଷୟବସ୍ତୁ ଆଦି ପୁସ୍ତକ 2 ପର୍ବ 19 ପଦ ଏବଂ 20 ପଦ, କିନ୍ତୁ 18 ପଦକୁ ମୁଁ ଆଉ ଅଳ୍ପ କିଛି ତର୍ଜମା କରିବାକୁ ଚାହୁଁଛି। ସେଠାରେ ଲେଖା ଅଛି ଅନୁରୂପ ସହକାରିଣୀ। ଏହି ଅନୁରୂପ ଶବ୍ଦର ଅର୍ଥ ହେଉଛି ଦେଖିବାକୁ ଏକାପରି। ସହକାରିଣୀର ଅର୍ଥ ହେଉଛି ସାଙ୍ଗରେ ଯିଏ ବାସ କରିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମନୁଷ୍ୟକୁ ସହଯୋଗ କରିବ। ଏହି ସହକାରିଣୀର ଅର୍ଥ ପୁରୁଷ ନୁହେଁ, ନାରୀ ଅଟେ। ସହକାରୀର ଅର୍ଥ ପୁରୁଷ ଅଟେ। ତେବେ ପରମେଶ୍ୱର ନାରୀକୁ କିପରି ଭାବେ ତିଆରି କରିବେ, ଏହା ସେ ପୂର୍ବରୁ ହିଁ ଯୋଜନା କରିସାରିଥିଲେ। 19 ପଦରେ ଯଦି ଆମେ ଦେଖିବା ଯେ ପରମେଶ୍ୱର ସମସ୍ତ ପଶୁ ପକ୍ଷୀମାନଙ୍କୁ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ଏହାର ଅର୍ଥ କ'ଣ? ପରମେଶ୍ୱର କିଛି କରିନଥିଲେ? ଏହାର ଅର୍ଥ କ'ଣ? ପରମେଶ୍ୱର ଆଉ ଥରେ ପଶୁପକ୍ଷୀମାନଙ୍କୁ ସୃଷ୍ଟି କଲେ? ଏହିପରି ବିଲକୁଲ ବି ନୁହେଁ। ମୋର ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ସୃଷ୍ଟି କିପରି ହେଲା ସେହି ପଦର କେବଳ ଏଠାରେ ପୁନରାବୃତ୍ତି କରାଯାଇଛି। ପ୍ରଥମେ 1 ପର୍ବ 20 ପଦ, 21 ପଦ ଏବଂ 24 ପଦ ଏହି ପଦରେ ଏବଂ ପରେ 2 ପର୍ବର 19 ପଦରେ ଆଉ ଥରେ ସେ ସମାନ ବିଷୟ ଲେଖାଯାଇଛି। ତେବେ ପରମେଶ୍ୱର ସମସ୍ତ ବିଷୟ ସୃଷ୍ଟି କଲା ପରେ ଆଦମଙ୍କ ନିକଟକୁ ଆଣିଲେ, ଆଉ ଲେଖା ଅଛି ଯାହାର ଯେଉଁ ନାମ ଦେଲେ ତାହାର ସେହି ନାମ ହେଲା। ତେବେ ଏଠାରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଆମେ ଗୋଟିଏ ପକ୍ଷୀର ଉଦାହରଣ ନେବା ତେବେ ଦେଖିବା ଧରାଯାଉ ଶୁଆ, ତାକୁ ହିନ୍ଦୀରେ କହନ୍ତି ତୋତା ଆଉ ଇଂରାଜୀରେ ପ୍ୟାରଟ ବୋଲି କହନ୍ତି। ତେବେ ଆଦମ ଏହି ଶୁଆକୁ କି ନାମ ଦେଇଥିଲେ? ତା ଶୁଆ ନା ଆଉ କିଛି? କେଉଁ ନାମ ପ୍ରକୃତରେ ଶୁଆ ପାଇଁ ବ୍ୟବହାର କରାଯାଇଥିଲା? ଏହି ନାମ ସବୁ କିପରି ପରିବର୍ତ୍ତନ ହେଲା ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ବର୍ଣ୍ଣନା କରିବି। ତେବେ ଆଦମ କେବଳ ଗୋଟିଏ ନାମ ଦେଇଥିଲେ, ତାହା ହିବ୍ରୁ ଭାଷାରେ ଲେଖାଯାଇଛି। କିନ୍ତୁ ପରେ ଯେତେବେଳେ ଅନେକ ଭାଷାର ପରିବର୍ତ୍ତନ ହେଲା, ସେ ଅନୁସାରେ ନାମ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଲା। 20 ପଦ ଅନୁସାରେ ଆଦମ ସମସ୍ତ ପଶୁ ଆଉ ପକ୍ଷୀମାନଙ୍କର ନାମ ଦେଲେ, କିନ୍ତୁ ନିଜ ନିମନ୍ତେ କୌଣସି ସହକାରିଣୀ ପାଇଲେ ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।